ବାବୁ ବାହାରିଲେ ଫିଲ୍ମ ଦେଖି, first day first show KGF 8ଟାରେ ଅଛି। ସକାଳ 5ଟାରୁ ବାହାରିଲେଣି, ମାନେ କେତେ ଏକ୍ସାଇଟେଡ଼ମେଣ୍ଟ ଅଛନ୍ତି ସେ ଫିଲ୍ମ ଦେଖିବେ ବୋଲି। ଓକେ, ଯାଅ, ଏନ୍ଜୟ କର।
ଭାଉଜଙ୍କ ପଣା ମସ୍ତ ହେଇଛି ପୁରା। ଆପଣ ଥରେ
ଆକ୍ଚୁଆଲି ଆମେ ହଉଛୁ ଭିଉଅର୍ସ, ଆମେ ଆଉ କଣଟା କହିବୁ?
ମାନେ ଭାଉଜ ପଣାର ମାନେ ପ୍ରଣାଳୀ ଦେଖିକି ଆମେ ଖୋଜି ଖୋଜି ଆଇଥିଲୁ, ନେଟରେ ସର୍ଚ୍ଚ କରି କରିବା ରୂପା ଭାଉଜ ପଣା ଷ୍ଟଲ୍।
ମୁଁ ପଳେଇ ଆସିଛି, ବର୍ତ୍ତମାନ ମନ୍ଦିର ଯିବି, ତ ସେଥିପାଇଁ ଫୁଲ ତୋଳିବାକୁ। ଆଉ ମୋ ସହିତ ଟମି ହେଲେ ପଳେଇ ଆସିଛି। ଏଇଠି ଶ୍ୱେତ ଅରଖ ଗଛଟେ ଅଛି, ତେଣୁକରି ମୁଁ ଶ୍ୱେତ ଅରଖ ଫୁଲ ନେବାକୁ ଆସିଛି। ଶିବଙ୍କର ବହୁତ ପ୍ରିୟ ଶ୍ୱେତ ଅରଖ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତା ସହ ଅଲ୍ ଅପସନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ସଂସାରର ମଙ୍ଗଳ ହଉ, ଠାକୁର ସମସ୍ତଙ୍କର କଲ୍ୟାଣ କରନ୍ତୁ। ତ ମୋ ତରଫରୁ ସମସ୍ତଙ୍କୁ ହାପି ପଣା ସଂକ୍ରାନ୍ତି। ତା ସହ ଆମ ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ହାପି ନ୍ୟୁ ଇୟର୍ ମୋର ଅଲ୍ ଫ୍ରେଣ୍ଡସ୍କୁ। ତ ଆଜି ଯେହେତୁ ପଣା ସଂକ୍ରାନ୍ତି, ତ ଆମେ ଏବେ ବାହାରିଛୁ ମନ୍ଦିର। ଆମ ଘର ପାଖରେ ଅଛନ୍ତି ଫୁଟିଲିଙ୍ଗ, ତ ଆମେ ଚାଲିଛୁ ମନ୍ଦିର। ତ ଯାଆଁଳା କଦଳୀ ଯେହେତୁ ଶିବଙ୍କର ବହୁତ ପ୍ରିୟ, ତ ମୁଁ ଯାଆଁଳା କଦଳୀ ନେଇ ଆସିଛି ବାବାଙ୍କ ପାଇଁ। ଆଉ ଶ୍ୱେତ ଅରଖ ମଧ୍ୟ ବାବାଙ୍କର ବହୁତ ପ୍ରିୟ, ତେଣୁକରି ଶ୍ୱେତ ଅରଖ ମଧ୍ୟ ବାବାଙ୍କ ପାଇଁ ମୁଁ ଆଣିଛି। ତ ଆମେ ଚାଲି ଚାଲି ଯାଉଛୁ ଆଉ ବହୁତ ହିଁ ଜୋରସେ ଖରା ହେଉଛି। ଝାଳ ତ ପୁରା ଫୁଲ୍ ଦମରେ ବାହାରି ସାରିଲାଣି, ଦେଖିପାରୁଥିବେ କେତେ ଜୋରସେ ଖରା ହେଉଛି। ଆଉ ଏ ଖରାରେ ଆମେ ଯାଉଛୁ ବାବାଙ୍କ ପାଖକୁ। ହର ହର ମହାଦେବ। ଆଜି ଯେହେତୁ ପଣା ସଂକ୍ରାନ୍ତି, ତ ମୁଁ ଭାବିନେଲି କି ଆଜି ହୁଏତ ମୋ ଭଣଜା ଓଷା କରିନେବାଟା ଠିକ୍ ହେବ, କାରଣ ଭଣଜା ଯେହେତୁ ଲୁଗା ଦେଇଛନ୍ତି, ତାଙ୍କ ପାଇଁ ଓଷା କରିବି। ତ ଭାବିଲି ଆଜି ବହୁତ ଭଲ ଦିନ ପଣା ସଂକ୍ରାନ୍ତି, ତ ଆଜି କରିନେବି। ତ ଆଜି ଆସିଛୁ ଆମେ। ତ ପୁରା ଛାଡ଼ିକି ମୋତେ ଆଗରେ ପଳେଇଲେଣି, ପୁରା ସ୍ପିଡ଼ରେ ଯାଉଛନ୍ତି, ମୁଁ ପଛେ ପଛେ ଯାଉଛି। ସେ ବହୁତ ସ୍ପିଡ଼ ଚାଲୁଛନ୍ତି ନା, ମୁଁ ବହୁତ ସ୍ଲୋ ଚାଲୁଛି, ତ ସେ ଆଗରେ ପଳେଇଲେଣି, ମୁଁ ପଛରେ ଯାଉଛି। ଠିଆ ହେଇଛନ୍ତି ଛାଇରେ, ଖରା କାଟିଲା ତ ଛାଇରେ ଠିଆ ହେଲେ, ମୋତେ ଅପେକ୍ଷା କଲେ। ଯାଉଛୁ ସାଙ୍ଗ ହେଇକି, ଆଉ କ'ଣ କରିବୁ, ଯେତେ ସେ ଖରା ହେଉଛି ସମ୍ଭାଳି ହେଉନି। ଇଏ ଟିକେ ଅନାଅ ମୋ କ୍ୟାମେରାକୁ। ମୋ ସବୁ ଭିଉଅର୍ସ ମାନଙ୍କୁ ପଣା ସଂକ୍ରାନ୍ତି ୱିଶ୍ କରିବନି କି?
ହାପି ପଣା ସଂକ୍ରାନ୍ତି।
ତ ସେ ସମସ୍ତ ଭିଉଅର୍ସ ମାନଙ୍କୁ ପଣା ସଂକ୍ରାନ୍ତି ୱିଶ୍ କରିନେଲେ ତାଙ୍କ ତରଫରୁ। ପାଖରେ ଭେଣ୍ଡି ଚାଷ କରାହେଇଛି, ଭେଣ୍ଡି ପୁରା ଫୁଲ ଫୁଟିଲାଣି, ଭେଣ୍ଡି ଫଳିବ। ମୁଁ ଏବେ ମଣ୍ଡପରେ ବସିବି। ନିଅ ଭୋଗ। ଏଇଠି ମାଆଙ୍କ ମନ୍ଦିର, ଏଠି ପ୍ରଭୁଙ୍କର, ଏଠି ମାଆଙ୍କର। ତ ମୁଁ ଏବେ ଏଠି ବସିଛି। ଆଉ ଆପଣମାନେ ତ ଜାଣିଛନ୍ତି, ଆମର ଯେହେତୁ ବର୍ଷିକିଆ ଯାଇନି, ତ ମୁଁ ମନ୍ଦିର ଦର୍ଶନ। ସେ ଯାଇଛନ୍ତି ମନ୍ଦିର, ତାଙ୍କ ହାତରେ ଭୋଗ ଆଉ ଲୁଗା ପଠେଇ ଦେଇଛି, ସେ ପୂଜା କରି ଆଣିବେ। ଯେହେତୁ ମୁଁ ମନ୍ଦିର ଭିତରକୁ ଯିବିନି, ତ ମୁଁ ମନ୍ଦିର ବେଢ଼ାରେ ଏଇଠି ଚାନ୍ଦିନୀ ଉପରେ ବସିଛି, ଅପେକ୍ଷା କରିଛି। ସେ ପୂଜା କରିସାରିଲେ ଆମେ ଘରକୁ ଯିବୁ। ଗୋଟେ ବସପଡ଼ ପବନରେ, ବଢ଼ିଆ ପବନ ଦେଉଛି। ବସ ଏଇଠି, ଏପଟେ ବସ। ଏବେ ଦର୍ଶନ କରା ସରିଯାଇଛି। ବହୁତ ସୁନ୍ଦର ପବନ ଦେଉଛି ଆଉ ଆମେ ବସିକି ଏଠି ପବନକୁ ଉପଭୋଗ କରୁଛୁ। ଘରକୁ ଯିବୁ, ଦର୍ଶନ ସରିଲାଣି। ମା, ମୋ ପାଇଁ ଚନ୍ଦନ ଆଣିଦେଲ?
ଲଗେଇବ କି?
ଲଗାନ୍ତିନି?
ପୂଜା ତ କରିବନି, ଚନ୍ଦନ ଲଗେଇଛି ଗଲେ ଚନ୍ଦନ ଲଗେଇ ବାହାର କର ପାଣି ଫାଣି ନହେଲେ।
ଆମେ ଏବେ ଚାଲିଲୁ ଘରକୁ। ଆମ ଘର ସେଇଠି ଦେଖାଯାଉଛି, ଦେଖିପାରୁଥିବେ ସେ ବ୍ଲୁ କଲର୍ କୋଠାଟା ପୁରା ମନ୍ଦିର ପାଖକୁ। ବେଳକୁ ରୋଡ଼ ବାଟି ଆସିଲୁ ଆଉ ଏବେ ଯାଉଛୁ ବିଲ ବାଟି, କାହିଁକିନା ବିଲ ଆମ ଘରକୁ ପାଖ ହେଉଛି ତ ବିଲ ବାଟି ଗଲେ, ତ ସେଥିପାଇଁ ଆମେ ବିଲ ବାଟି ଯାଉଛୁ। ଆସିଲା ବେଳେ ରୋଡ଼ ବାଟି ଆସିଥିଲୁ। ଆପଣମାନେ ଦେଖିପାରୁଥିବେ ଆମ ଘର ସେଇଠି ଦେଖାଯାଉଛି। ଆମେ କହିଲୁ କାହିଁ ରୋଡ଼ରେ ବୁଲି ବୁଲି ଯିବା, ବେଶୀ ଟାଇମ୍ ଲାଗିଯିବ, ଅଲରେଡ଼ି ତ 10ଟା ହେଇଯିବଣି, ଆଉ ତେଣୁକରି ଆମେ ବିଲ ବାଟି ଯାଉଛୁ ଚାଲି ଚାଲି। ଆଜ୍ଞା, ମୁଁ ତ ଏବେ ମନ୍ଦିରରୁ ଆସିଛି ଭାରି, ଆଉ ଯେଉଁ ଖରାରେ ପୁରା 12 ବାଜି ଯାଇଥିଲା, ତ ଫ୍ରେଶ୍ ହେଇକି ମୁଁ ଏବେ ରୋଷେଇ ବସେଇଛି। ଅଲରେଡ଼ି ଭାତ ହେଇସାରିଲାଣି, ଡାଲମା ବସିଛି। ଆଉ ଖରା ତ ବାପରେ ଏତେ ଜୋରସେ ଖରା ହେଉଛି କହିବାର ନାହିଁ। ଆଉ ଆଜି ମୋର ଗୋଟେ ଫ୍ରେଣ୍ଡର ବର୍ଥଡ଼େ, ତ ମୁଁ ତାକୁ ମୋ ଚ୍ୟାନେଲ୍ ମାଧ୍ୟମରେ ଆଜି ବର୍ଥଡ଼େ ୱିଶ୍ କରିଦେଉଛି। ହାପି ବର୍ଥଡ଼େ ପିଙ୍କି, ଆଉ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ତତେ। ତ ଜୀବନରେ ସବୁବେଳେ ଏମିତି ଖୁସିରେ ଥା, ଭଲରେ ଥା। ଆଉ ସେ ହେଉଛି ମୋର ଛୋଟ ଦିନର ସାଙ୍ଗ ଆଉ ବହୁତ ଭଲ ସାଙ୍ଗ ହିଁ ମୋର। ବାସ୍ ଖାଲି ଏମିତି ମ୍ୟାରେଜ୍ ପରେ, ଅନମ୍ୟାରିଡ଼ ବେଳେ ତ ଆମ ଫ୍ରେଣ୍ଡସିପ୍ଟାକୁ ଆମେ ସମସ୍ତେ ଏନ୍ଜୟ କରିପାରେ, ବଟ୍ ମ୍ୟାରିଡ଼ ପରେ ତ ଖାସ୍ କରି ଆମେ ଝିଅମାନେ ଆଉ ଫ୍ରେଣ୍ଡସିପ୍ଟାକୁ ଏନ୍ଜୟ କରିପାରୁନା, କାରଣ ସମସ୍ତେ ସମସ୍ତଙ୍କ ମ୍ୟାରେଜ୍ ଲାଇଫ୍କୁ ନେଇକି ବହୁତ ହିଁ ବିଜି ଥାଆନ୍ତି। ତ କେତେବେଳେ ସିଏ ମୁଁ ଏମିତି ପ୍ରାୟ ଟାଇମ୍ ତ ଆମର ଦେଖା ସାକ୍ଷାତ ହେଇପାରେନି, ଯାହା ଏମିତି ମୋବାଇଲରେ କଥା ହେବା କଥା, ଭିଡ଼ିଓ କଲ୍ରେ ଦେଖା ହେବା କଥା, ନହେଲେ କୌଣସି ପ୍ରାୟ ମ୍ୟାରେଜ୍ ଲାଇଫ୍ ପରେ ଏମିତି ଝିଅ ଝିଅ ସାଙ୍ଗସାଥି ଦେଖା ସାକ୍ଷାତ ଖୁବ୍ କମ୍ ହୁଏ। ତ ମୁଁ ପିଲା ତାକୁ ବହୁତ ଦିନ ହେଲା ଦେଖିନି, ବାସ୍ ଏମିତି ଭିଡ଼ିଓ କଲ୍ରେ ତାକୁ ଦେଖିଏ। ମୁଁ ତାକୁ ଯେତେବେଳେ ଆଜି ବର୍ଥଡ଼େ ୱିଶ୍ କଲି, ସେ ମୋତେ କହୁଛି କି ତୋର ମୋ ବର୍ଥଡ଼େ କଥା ମନେ ଅଛି? ଥରେ ମୁଁ ତାକୁ କହିଲି କି ଆରେ ତୋର ଏମିତି ଗୋଟେ ଦିନରେ ବର୍ଥଡ଼େ ଯେ ଯିଏ ଚାହିଁଲେ ବି ହେଲେ ଭୁଲି ପାରିବନି, କାହିଁକିନା ତାର ବର୍ଥଡ଼େ ହେଉଛି ପଣା ସଂକ୍ରାନ୍ତି। ଆଉ ପଣା ସଂକ୍ରାନ୍ତି ଯେହେତୁ ତ ସେ ତା ବର୍ଥଡ଼େ ଭୁଲି ହୁଏନି। ତ ମୁଁ ଛୋଟବେଳେ ଏତେ ସଂକ୍ରାନ୍ତି ଫଙ୍କ୍ରାନ୍ତି ଜାଣିନଥିଲି, ବାସ୍ ମୁଁ ଖାଲି ଜାଣିଥିଲି ପଣା ସଂକ୍ରାନ୍ତି ଦିନ ଚଉରା ଉପରେ କଳସୀ ଦେଇକି ପଣା ଢଳାଯାଏ। ତ ମୁଁ ସେଇଟା ଜାଣିନଥିଲି ପଣା ସଂକ୍ରାନ୍ତି ଦିନ ହୁଏ ବୋଲି କି ତା ବର୍ଥଡ଼େ ପଣା ସଂକ୍ରାନ୍ତି ଦିନ, ବାସ୍ ମୁଁ ଏତିକି ଖାଲି ଜାଣିଥିଲି। ଆଉ ଯେଉଁଦିନ ଚଉରା ଉପରେ କଳସ ଦେଇକି ପଣା ଦିଆଯାଏ ସେଇଦିନ ହେଉଛି ପିଙ୍କିର ବର୍ଥଡ଼େ। ତ ମୁଁ ଛୁଆବେଳେ ସେଇଟାକୁ ହିଁ ଦେଖିବି, ଚଉରାରେ ସମସ୍ତେ କଳସୀ ବାନ୍ଧୁଛନ୍ତି, ତାପରେ ମୁଁ ଜାଣିବି ଯେ ପିଙ୍କିର ବର୍ଥଡ଼େ, ତ ମୁଁ ତାକୁ ୱିଶ୍ କରେ। ଆଉ ପିଙ୍କିକି ଛାଡ଼ିଦେଲେ ବି ଆହୁରି ଜଣଙ୍କର ବର୍ଥଡ଼େ ଆଜି, ତ ସ୍ପେଶାଲି ତାଙ୍କୁ ମୋ ତରଫରୁ ହାପି ବର୍ଥଡ଼େ ହନୁମାନଜୀ। ଆଜି ହନୁମାନଙ୍କର ବର୍ଥଡ଼େ, ତ ପ୍ରଭୁଙ୍କୁ ମୋ ତରଫରୁ ଗୋଟେ ପ୍ରଣାମ। ଆଉ ଆଜି ତ ଆମ ଗାଁରେ ହନୁମାନ ମନ୍ଦିରରେ ବହୁତ ଧୁମଧାମରେ ଭୋଜି ଭାତ ହୁଏ ଆଉ ହୋମ ଯଜ୍ଞ ମଧ୍ୟ ହୁଏ। ବହୁତ ବଢ଼ିଆ ସେ ଆମେ ପୁରା ଫୁଲି ଏନ୍ଜୟ କରୁ ପଣା ସଂକ୍ରାନ୍ତିଟାକୁ। ଆଉ ଆମର ତ ହନୁମାନ ମନ୍ଦିର ହେଉଛି ଆମ ଗାଁ ମୁଣ୍ଡରେ, ତ ସେଇଟା ହେଉଛି ଶାଳବଣି। ତ ଆମେ ସେଇ ଜଙ୍ଗଲ ଭିତରେ ଯେଉଁ ଆମର ହନୁମାନ ମନ୍ଦିର ଅଛନ୍ତି, ତ ଟୋଟାଲି ହିଁ ସେ ତ ଖରା ଫରା କାଟେନି, ପୁରା ସୁନ୍ଦର ସେ ପବନ ଦିଏ। ଆମେ ସବୁ ସାଙ୍ଗସାଥି ଯାଇକି ପୁରା ଫୁଲି ପଣା ସଂକ୍ରାନ୍ତିଟାକୁ ଆମେ ଏନ୍ଜୟ କରୁ। ଆଉ ମ୍ୟାରେଡ଼ ପରେ ତ ଆଉ ଅନମ୍ୟାରେଡ଼ର ଏନ୍ଜୟଟା ମିଳେନି। କିଏ ବର୍ଥଡ଼େରେ କାହାକୁ ଗିଫ୍ଟ ଦିଏ, ବଟ୍ ମୁଁ ହନୁମାନ ଠାକୁରଙ୍କୁ ବର୍ଥଡ଼େରେ ତାଙ୍କଠୁ ମୁଁ ଗିଫ୍ଟ ମାଗୁଛି ପ୍ରଭୁଙ୍କୁ କି ତାଙ୍କ ବର୍ଥଡ଼େ ଉପଲକ୍ଷେ ସେ ମୋତେ କିଛି ଗିଫ୍ଟ ଦିଅନ୍ତୁ। ସେ ଯେହେତୁ ଭଗବାନ, ତ ଆମେ ତାଙ୍କୁ କିଛି ଗିଫ୍ଟ ଦେଇପାରିବାନି, ତ ମୁଁ ତାଙ୍କଠୁ କିଛି ଗିଫ୍ଟ ମାଗୁଛି ତାଙ୍କ ବର୍ଥଡ଼େରେ କି ସେ ଆମ ସଂସାରର କଲ୍ୟାଣ କରନ୍ତୁ, ସଂସାରର ମଙ୍ଗଳ କରନ୍ତୁ, ସବୁ ଦୁଃଖୀ ରଙ୍କିଙ୍କର ଦୁଃଖ ବୁଝନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ବାସ୍ ଏତିକି ଖାଲି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ତାଙ୍କ ବର୍ଥଡ଼େ ଗିଫ୍ଟଟି ମୁଁ ତାଙ୍କଠୁ ଆଶା କରୁଛି କି ସେ ତାଙ୍କ ବର୍ଥଡ଼େରେ ମୋତେ ଏଇ ଗିଫ୍ଟଟା ଦିଅନ୍ତୁ ବୋଲି। ତ ଆପଣମାନେ ଜାଣିଛନ୍ତି ମୁଁ ଯାଇଥିଲି ଭଣଜା ଓଷା କରିବା ପାଇଁ। ଆଉ ଆଜି ଯେହେତୁ ଆମର ବର୍ଷିକିଆ ଯାଇନି, ତ ମୁଁ ମନ୍ଦିର ଭିତରକୁ ଯାଇନଥିଲି, ବାହାରେ ବସିଥିଲି।
ଆଉ ଲୁଗା ବି ପୂଜା କରି ଆଣିଛି। ବଟ୍ ସମସ୍ତେ କିଛି ଲୋକ କହିଲେ କି ନାଇଁ, ବର୍ଷିକିଆ ଯାଏନି, ଲୁଗା ପିନ୍ଧାଯାଏନି, ପୂଜା କରିକିନା ଯେଉଁ ଲୁଗା ଆଣିଥିବ ସେ ଲୁଗା ପିନ୍ଧାଯାଏନି। ଆଉ କିଛି ଲୋକ କହୁଛନ୍ତି ହଁ, ପିନ୍ଧିଲେ ଚଳିଯିବ। ତ ଏମିତି ଯେହେତୁ ଡବଲ୍ କଥା ମୁଁ ଶୁଣୁଛି, ତ ତେଣୁକରି ମୁଁ କନଫ୍ୟୁଜ୍ ହେଇଗଲି କି ମୁଁ ପିନ୍ଧିବି କି ପିନ୍ଧିବିନି। ତ ଫାଇନାଲ୍ କଲି କି ନାଇଁ, ପିନ୍ଧିବିନି, ଥାଉ। ତ ତାକୁ ପିନ୍ଧିନି, ସେଥିପାଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ପୂଜା ହେଇଯାଇଛି, ଚନ୍ଦନ ମାରି ଦିଆଯାଇଛି ଲୁଗାଟା। ତ ମୋତେ ତ ଲୁଗାଟା ବହୁତ ହିଁ ଭଲ ଲାଗୁଛି। ଆଉ ଆପଣମାନଙ୍କୁ କ'ଣ ଲାଗିବ ନ ଲାଗିବ ସେଇଟା ତ ମୁଁ କହିପାରୁନି, ବଟ୍ ମୋତେ ବହୁତ ହିଁ ଭଲ ଲାଗୁଛି। ତ ଆପଣମାନେ ସମସ୍ତେ ପଣା ସଂକ୍ରାନ୍ତିଟାକୁ ପୁରା ଫୁଲି ଏନ୍ଜୟ କରନ୍ତୁ। ଆଉ ଆପଣମାନେ ତ ମୋ ଏଇ ଭିଡ଼ିଓଟା ଆଜି ପାଇପାରିବେନି, ତ ଏଇଟା ଆପଣମାନଙ୍କୁ ପଣା ସଂକ୍ରାନ୍ତି ପରଦିନ ମିଳିବ। ତ ଆପଣମାନେ ନିହାତି ଭାବରେ ମୋର ଏଇ ବ୍ଲଗ୍ଟିକୁ ଦେଖିବେ। ଆଉ ପଣା ପାଇଁ ତ ପୁରା ଫୁଲ୍ ଆମର ସବୁ ପ୍ରିପାରେସନ୍ କରିଦେଇଛୁ, ସବୁ ଜିନିଷ ରେଡ଼ି କରିଦେଇଛୁ। ଖାଲି ବାବୁ ଆସିଲା ପରେ ଆମ ପଣା ବନାଯିବ। ତ ପଣାଟା ଆମର ସନ୍ଧ୍ୟାବେଳେ ବନାଯାଉଛି। ଆଉ ଆପଣମାନଙ୍କର କେତେବେଳେ ବନାଯାଉଛି? ପ୍ରାୟ ଲୋକଙ୍କର ତ ଦ୍ୱିପହରେ ବନାଯାଏ, ବଟ୍ ଆମର ସନ୍ଧ୍ୟାବେଳେ ହିଁ ବନାଯାଏ, କାହିଁକି ନା ବାବୁ ବାହାରେ ରହିଯାଆନ୍ତି। ତ ତେଣୁକରି ସେ ଆସିଲେ ଆମେ ପଣା ବନଉ, ସାଙ୍ଗ ହେଇକି ପିଉ। ଆଜି ହେଉଛି ତିନି ତିନିଟା ସ୍ପେଶାଲ୍ ଡେ। ତ ପ୍ରଥମେ ତ ଆଜି ହେଉଛି ପଣା ସଂକ୍ରାନ୍ତି, ଆଉ ସେକେଣ୍ଡର ହେଉଛି କି ପ୍ରଭୁ ମହାବୀରଙ୍କର ଆଜି ବର୍ଥଡ଼େ, ଆଉ ଥାର୍ଡ଼ର ହେଉଛି ଆମ ଓଡ଼ିଆ ନବବର୍ଷ। ଏଇ ଦିନଠାରୁ ଆମର ଓଡ଼ିଆ ବର୍ଷ ଷ୍ଟାର୍ଟ ହୁଏ।
କଣ ଖାଇଲେ?
କିଏ ତମେ?
ବାବା ଖାଅ ତମେ।
ଏଇଠି ଦି ଜଣ ଯାକ ଅନେଇଲ।
ତ ଆଉ ଖାଇବା ନା ଖାଇବି। ଫଟୋ ଉଠଉଛ?
ଫଟୋ ନାଇଁ, ବ୍ଲଗ୍ ବନା ହଉଛି।
ଭିଡ଼ିଓ।
ବାବୁଙ୍କ ହସ ଗୋଟେ ଖୁସି ନା।
ଆଉ ସମସ୍ତେ କରୁଛନ୍ତି ଆଉ।
ଆଜି ପଣା ସଂକ୍ରାନ୍ତିରେ ବାବୁଙ୍କ ଫ୍ରେଣ୍ଡ ଆମ ଘରକୁ ଆସିଛନ୍ତି। ଆଉ ମୁଁ ତ ଫାଷ୍ଟ ରୋଷେଇ ସାରିଦେଇଥିଲି, ତାପରେ ପୁଣି ଆଉଥରେ ରୋଷେଇ ବନେଇଲି। ବନେଇ ଦେଇଛି ଭେଣ୍ଡି ଭଜା ଆଉ ଭାତ। ତାପରେ ଡାଲମା ବି କରିକିନା ଆମେ ଖାଇସାରିଲୁଣି। ମୁଁ ତ ଖାଇସାରିଲିଣି, ଆଉ ସେ ଦୁଇ ଜଣ ଯାକ ଖାଇ ବସିଛନ୍ତି। ଆଉ ଟମାଟୋ ବାଇଗଣ ଭଜା ସବୁ କରିଦେଇଛି। ମୁଁ ଖାଇସାରିଲିଣି, ସେ ଖାଇ ବସିଛନ୍ତି। ପରେ ହିଁ ରାଜୀବ ଆମ ଘରକୁ ଆସିଛନ୍ତି। ପଣା ପାଇଁ ପୁରା ଫୁଲ୍ ପ୍ରସ୍ତୁତି ଚାଲିଛି। ନଡ଼ିଆ କୋରିକି ରଖିଦେଇଛି, ବେଲ ଫେଲ ଛଡ଼େଇ ଦେଇଛି, ଆଉ ଏବେ ବନାଯିବ ପଣା। ପୁରା ମାଉଁସିଆ ବେଲ, କଦଳୀ ଛଡ଼ା ହେଇଗଲା। ଏବେ ଆକୁ ଦଳାଯିବ ସେଇଠି। ଏବେ ରେଡ଼ି ହେବ ଆମର ପଣା, ଚାଲନ୍ତୁ କରିବା। ବେଲ, ନଡ଼ିଆ, କଦଳୀ ସବୁ ମିକ୍ସିଂ କରିନା ଫ୍ରିଜରେ ରଖିଦେଇଥିଲି, ତାକୁ ଆଡ଼୍ କରିବି। ଏଇଠି ଚିନି ପାଇଁ ରଖିଦେଇଥିଲି ଗୋଳେଇକି, ତ ସେ ମିଠା ଯୋଗୁଁ ପିମ୍ପୁଡ଼ି ଟିକେ ଲାଗିଯାଇଛି, ତ ତାକୁ ଛାଣିଦେବି ଫାଷ୍ଟ।
ଯିବ କି? ତ ସେ ପାଣିଟାକୁ ମିଶେଇ ଦେଲେ ବେଶୀ କାଳେ ପାଣି ହେଇଯିବ, ମୁଁ ସେଥିପାଇଁ ଡାଇରେକ୍ଟ ଗୁଡ଼ଟାକୁ ଏଇଠି ପକେଇ ଦେଉଛି। ମୋ ପାଖରେ ବେଶୀ ଗୁଡ଼ ନଥିଲା, ତ ତେଣୁକରି ମୁଁ କିଛି ଗୁଡ଼ ଆଉ ଚିନି ନେଇକିନା ପଣାଟା ବନଉଛି। ଫାଇନାଲି ମୋର ରେଡ଼ି ହେଇଯାଇଛି ପଣା। ଆଉ ଯାହା ପକାଯିବ ବାବୁ ଆଣିଲେ ପକାଯିବ। ଗ୍ଲାସ।
ଗ୍ଲାସ ଦିଅ।
ଇଏ ମା, ପଣା ରେଡି।
ରେଡି।
ଆସ୍ତେ। ତମେ ତ ପାଣି ପିଇଲଣି, ପଣା କେତେବେଳେ ପିଇବ? କଣ ହେଲା?
ଜୁସ୍ ଦୋକାନ।
ଉପରେ ଦିଟା ପଡ଼ିବ।
ଭାଙ୍ଗ ପକେଇଛୁ କି?
ଭାଙ୍ଗ ପକେଇଲୁ।
ଭାଙ୍ଗ ପଡିଛି ହେଲା।
ମୁଁ ନିଜେ ବନେଇଛି, ଭାଙ୍ଗ ପଡ଼ିଛି ମତେ।
ନା ନା, ଅଇକା ତମେ ଯାଇଥିଲ ଯେତେବେଳେ ପକେଇଥିଲ।
ଆଚ୍ଛା।
ଅଳେ ଭାଙ୍ଗ ପଡିଛି ଟିକେ। ଆଁ,
ଦାନ୍ତ ତ ଦେଖେଇଲେନି।
ତମ ଗ୍ଲାସ କାଇଁ?
ତମେ ପିଇ ସାର, ମୁଁ ପିଇବିନି ପରେ।
ଆମ କଣ ମଦ ପିଉଛୁ କି ତମେ ପରେ ପିଇବା?
ପୁରା ଲସି ଛିଞ୍ଚୁଛୁ ନଡ଼ିଆ।
ଆରେ, ଆଉ ଗୋଟେ ଗ୍ଲାସ ଆଣ। ତମର ଆଣୁନ।
ନା, ତମେ ପିଅ, ତମେ ପିଅ।
ଆଉ ଗୋଟେ ଆଣିଲ ସେ।
ନା, ତମର ଆଣ।
ତମେ ସକାଳେ କୁଆଡ଼େ ପଳେଇଥିଲ ମଳୟ?
ଧର। ଚେରି ଆଉ ବାଦାମ।
ରାତିରେ ରାତିରେ ଭାଙ୍ଗ।
ଲସି।
ଭାଙ୍ଗ। ଓକେ, ପିଅ।
ତମର ନିଅ।
ତମେ କାଚ ଗ୍ଲାସରେ।
ଭାଙ୍ଗ ଟିକେ ଦରକାର।
ଆଣନି ଭାଙ୍ଗ। ଏଇ ଯୋଉ ରାଜୀବ, ଆମ ଠାକୁରଙ୍କ ବାସନ ଟିକେ ଠାକୁରଙ୍କ ପିଣ୍ଡିରୁ ତଳକୁ ଓହ୍ଲେଇ ଦଉନ, ମୁଁ ମାଜି ସଫା କରିବି।
ଭାଉଜ, ହାପି ନ୍ୟୁ ଆମେ ଆସିଛୁ।
ଆଚ୍ଛା।
ଭାଉଜଙ୍କ ପଣା ମସ୍ତ ହେଇଛି ପୁରା। ଆପଣ ଥରେ ପିଇଲେ କରିଥାନ୍ତୁ।
ଆକ୍ଚୁଆଲି ଆମେ ହଉଛୁ ଭିଉଅର୍ସ, ଆମେ ଆଉ କଣଟା କହିବୁ?
ମାନେ ଭାଉଜ ପଣାର ମାନେ ପ୍ରଣାଳୀ ଦେଖିକି ଆମେ ଖୋଜି ଖୋଜି ଆଇଥିଲୁ ନେଟରେ ସର୍ଚ୍ଚ କରି କରିବା।
ଇଏ ମା।
ରୂପା ଭାଉଜ ପଣା ଷ୍ଟଲ କୋଉଠି ଅଛି, ଆମେ ଖୋଜି ଖୋଜି ପୁରା।
ସମସ୍ତେ ଆସନ୍ତୁ ରୂପା ଭାଉଜ ବେଲ ପଣା ପିଇବାକୁ।